ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରିଥିବେ ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଆମ ଚ୍ୟାନେଲ୍ ଷ୍ଟାର୍ଟ କରିବା। ଆମ ଭିଡ଼ିଓ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଟିକେ ସପୋର୍ଟ କରିବେ। ଆଉ ଛୋଟ ଆମ ଭିଡ଼ିଓ ଦେଖିବେ, ନୂଆ ନୂଆ ଭିଡ଼ିଓ ପକେଇବେ। ଆସନ୍ତୁ ଆଜି ଦେଖିବା, କାଠ ଚିରା ହେବ, ଯିବେ। ଆଜି ମାଛ ତରକାରୀ ହେବ। ସେ ଗାଡ଼ି ଅଛି ଦୁଇଟା, ଆଉ ଯିବେ। ମାଛ ତରକାରୀ ଆଜି ଚୁଲିରେ ହେବ ବୋଲି କାଠ ଚିରା ହେବ। ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି। ସେଇଠି ଆମ ବାପା ବସିଛନ୍ତି, ବାପା ବସିଛନ୍ତି। ଆଉ ଦେଖନ୍ତୁ, ସିଏ ବି ବସିଛନ୍ତି, ଦେଖୁଛନ୍ତି। ଚାଲ ଯିବା, ଘରେ କ'ଣ କରୁଛନ୍ତି ସମସ୍ତେ। ମାଛ ଛଣା ହେବ। ମାଛ ଆଜି ଆସିଛି। କେଡ଼େ କେଡ଼େ ମୁଣ୍ଡ। ମାଛ ରେଡ଼ି ହେଇଗଲା ଛାଣିକି। ଏଥରକ ମସଲା କଷା ହେବ। ଦେଖନ୍ତୁ, ଅଦା, ରସୁଣ, ସୋରିଷ ସବୁ ପେଷ୍ଟ ହେଇଛି। ଆଉ ଟମାଟୋ, ଏ ଯେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଅଛି। ମସଲା ପକେଇବା। ମସଲା ନାଲି ହେଇଗଲା, ଏଥରକ ପାଣି ଦେବା। ଦେଖନ୍ତୁ, ପୁରା ନାଲି ହେଇଗଲା ମସଲା। ଆଜି ଗ୍ୟାସରେ ରୋଷେଇ ହେଇନି ମାଛ, ଆଜି ଚୁଲିରେ ରୋଷେଇ ହେଉଛି। ଗ୍ୟାସରେ ବେଶୀ ଟେଷ୍ଟ ନାହିଁ, ଚୁଲିରେ ହେଲେ ଭଲ ଲାଗିବ ମାଛ ତରକାରୀ, ଟେଷ୍ଟ ଲାଗିବ। ସେଇଥିପାଇଁ ଚୁଲିରେ ରୋଷେଇ ହେଉଛି। ମାଛ ରେଡ଼ି ହେଇଗଲା, ଚାଲନ୍ତୁ ଘର ଭିତରକୁ ନେଇକି ଯିବା। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ରୋଷେଇ କଲାବେଳେ ଦେଖ କେତେ ଗରମ ହେଉଛି, ମୋ ଦେହରେ କେତେ ଝାଳ ବୋହୁଛି। ଦେଖ, ଆଜି ଭାତ ହେଇଛି, ମାଛ। ଚାଲନ୍ତୁ ଖାଇବା, ଖାଇକି ଦେଖିବା କେମିତି ଲାଗୁଛି ଟେଷ୍ଟ। ଖାଇବା ଭାତ ଆଉ ମାଛ କେମିତି ଲାଗୁଛି ଦେଖିବା।